+2 ସେକେଣ୍ଡ ଇୟର ହିଷ୍ଟ୍ରିର ଆମେ ୟୁନିଟ୍ 2ର କଳିଙ୍ଗ ଯୁଦ୍ଧ, ତାର କାରଣ ଏବଂ ପରିଣାମ ଏବଂ ମୌର୍ଯ୍ୟ ଶାସନ ଉପରେ ଆଲୋଚନା କରୁଛେ। ପୂର୍ବ ଆଲୋଚନାରେ ଆମେ କଳିଙ୍ଗ ଯୁଦ୍ଧ ଏବଂ ତାର କାରଣ ଉପରେ ଆଲୋଚନା କରିସାରିଛେ। ଆଜି ଆମେ କଳିଙ୍ଗ ଯୁଦ୍ଧ ଏବଂ ତାର ପରିଣାମ ଉପରେ ଆଲୋଚନା କରିବା। ଦେଖିବା କ'ଣ ଅଛି। କଳିଙ୍ଗ ଯୁଦ୍ଧ ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ ଏହି ଯୁଦ୍ଧ ସଂଘଟିତ ହୋଇଥିଲା। ମନେ ରଖିଥାଅ, ପ୍ରଶ୍ନ ଆସିବ ଯେ କେବେ ଏହି କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? କେବେ? ଖ୍ରୀଷ୍ଟପୂର୍ବ 261ରେ। କେଉଁଠି ସଂଘଟିତ ହୋଇଥିଲା? ଭୁବନେଶ୍ୱର ନିକଟସ୍ଥ ଦୟାନଦୀ କୂଳରେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେଉଁ ନଦୀ କୂଳରେ କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା? କେଉଁ ନଦୀ କୂଳରେ? ଦୟା ନଦୀ କୂଳରେ। ଖ୍ରୀଷ୍ଟପୂର୍ବ 261ରେ ଭୁବନେଶ୍ୱର ନିକଟସ୍ଥ ଦୟା ନଦୀ କୂଳରେ ଏହି କଳିଙ୍ଗ ଯୁଦ୍ଧ ସଂଘଟିତ ହୋଇଥିଲା। ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ କେଉଁଠୁ ମିଳିଥାଏ? କେଉଁଠୁ? ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ। ଅଶୋକଙ୍କର ତ୍ରୟୋଦଶ ଶିଳାନୁଶାସନରୁ କଳିଙ୍ଗ ଯୁଦ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ମିଳିଥାଏ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ନିହତ ହୋଇଥିଲେ। ଏହି ଯୁଦ୍ଧରେ କଳିଙ୍ଗର 1 ଲକ୍ଷ ଲୋକ ନିହତ ହୋଇଥିଲେ, ଅର୍ଥାତ୍ କ'ଣ, ମୃତ୍ୟୁବରଣ କରିଥିଲେ ଏବଂ 1,50,000 ଲୋକ ବନ୍ଦୀ ହୋଇଥିଲେ। ଏହି କଳିଙ୍ଗ ଯୁଦ୍ଧରେ 1,50,000 ଲୋକ ବନ୍ଦୀ ହୋଇଥିଲେ। କେତେ ଲୋକ ନିହତ ହୋଇଥିଲେ? 1 ଲକ୍ଷ ଲୋକ ନିହତ ହୋଇଥିଲେ ଏବଂ 1,50,000 ଲୋକ ବନ୍ଦୀ ହୋଇଥିଲେ। ଏହି ଯୁଦ୍ଧରେ ଅଶୋକଙ୍କ ବିଜୟ ଲାଭ ହୋଇଥିଲା ବା କରିଥିଲେ। ଏହି ଯୁଦ୍ଧରେ ଅଶୋକ ହିଁ ବିଜୟ ଲାଭ କରିଥିଲେ। ପୃଥିବୀ ଇତିହାସରେ ଏହା ଏକ ଭୟଙ୍କର ଯୁଦ୍ଧ କହିଲେ ଅତ୍ୟୁକ୍ତି ହେବ ନାହିଁ। ପୃଥିବୀର ଇତିହାସରେ ଏହା ଗୋଟେ ଯଦି ଆମେ ଭୟଙ୍କର ଯୁଦ୍ଧ ବୋଲି କହିବା, ତାହେଲେ କିଛି ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଏବେ ଦେଖିବା କଳିଙ୍ଗ ଯୁଦ୍ଧର ପରିଣାମ କ'ଣ ହେଇଥିଲା। କଳିଙ୍ଗ ଯୁଦ୍ଧର ଫଳାଫଳ ଥିଲା ଗୁରୁତ୍ୱପୂର୍ଣ୍ଣ ଏବଂ ସୁଦୂର ପ୍ରସାରୀ। କଳିଙ୍ଗ ଯୁଦ୍ଧର ଫଳାଫଳ ବା ପରିଣାମ ଥିଲା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଆଉ ସୁଦୂର ପ୍ରସାରୀ। କଳିଙ୍ଗ ଯୁଦ୍ଧରେ ଅଶୋକ ଯଦିଓ ବିଜୟୀ ହୋଇଥିଲେ, ଏହାର ବିଭୀଷିକା ଓ ରକ୍ତପାତ ତାଙ୍କ ମନରେ ଗଭୀର ରେଖାପାତ କରିଥିଲା। କଳିଙ୍ଗ ଯୁଦ୍ଧରେ ନିଶ୍ଚିତ ଭାବରେ ଅଶୋକ ବିଜୟ ଲାଭ କରିଥିଲେ ସତ, କିନ୍ତୁ ଏହାର ବିଭୀଷିକା ଏବଂ ଏହାର ରକ୍ତପାତ ତାଙ୍କ ମନରେ, କାହା ମନରେ? ଅଶୋକଙ୍କ ମନରେ ଗୋଟେ ଗଭୀର ରେଖାପାତ ସୃଷ୍ଟି କରିଥିଲା। ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଏଇ ଯେଉଁ ବିଭୀଷିକା ଏବଂ ଏଇ ଯେଉଁ ରକ୍ତପାତ ତାଙ୍କ ମନରେ ଯେଉଁ ଗଭୀର ରେଖାପାତ କରିଥିଲା, ତାଙ୍କ ଜୀବନର ଗତିପଥକୁ ବଦଳାଇ ଦେଇଥିଲା। ଯୁଦ୍ଧର ଦାରୁଣ ଦୁଃଖ ତାଙ୍କ ହୃଦୟକୁ ଆନ୍ଦୋଳିତ କରିଥିଲା। ଏଇ ଯେଉଁ ଯୁଦ୍ଧର ଦାରୁଣ ଦୁଃଖକୁ, ଯେଉଁ 1 ଲକ୍ଷ ଲୋକ କ'ଣ ହେଇଥିଲେ, ମୃତ୍ୟୁବରଣ କରିଥିଲେ ଏବଂ 1,50,000 ଲୋକ ଯେଉଁ ବନ୍ଦୀ ହୋଇଥିଲେ, ଏଇ ଯେଉଁ ଦାରୁଣ ଦୁଃଖଟା ତାଙ୍କ ହୃଦୟକୁ ଗଭୀର ଆନ୍ଦୋଳିତ କରିଥିଲା, ଗଭୀର ରେଖାପାତ କରିଥିଲା। ଏବେ ଦେଖିବା ଅଶୋକଙ୍କର ହୃଦୟ ପରିବର୍ତ୍ତନ। ସେଇ ଯେଉଁ ରକ୍ତପାତ, ସେଇ ଯେଉଁ ବିଭୀଷିକା ଦେଖିକି ତାଙ୍କର ହୃଦୟରେ ଯେଉଁ ଗଭୀର ରେଖାପାତ କରିଥିଲା, ଯାହାଫଳରେ କ'ଣ ହେଇଥିଲା? ଅଶୋକଙ୍କର ହୃଦୟ ପରିବର୍ତ୍ତନ ହୋଇଯାଇଥିଲା। ତ୍ରୟୋଦଶ ଅନୁଶାସନରେ ଅଶୋକ ନିଜର ଅନୁଶୋଚନା କଥା ଉଲ୍ଲେଖ କରିଛନ୍ତି। ପ୍ରଶ୍ନ ଆସିବ ଯେ ଅଶୋକ ନିଜର ଅନୁଶୋଚନା କଥା କେଉଁଥିରେ ଉଲ୍ଲେଖ କରିଛନ୍ତି? ତ୍ରୟୋଦଶ ଅନୁଶାସନରେ। ତ୍ରୟୋଦଶ ଅନୁଶାସନରେ ଅଶୋକ ନିଜର ଅନୁଶୋଚନା କଥା ଉଲ୍ଲେଖ କରିଛନ୍ତି। ସେ ଅନୁଭବ କରିଥିଲେ ହିଂସା ଓ ତରବାରର ଜୟ ପ୍ରକୃତ ଜୟ ନୁହେଁ, ବରଂ ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ପ୍ରକୃତ ଜୟ। ସେତେବେଳେ ସେ ଅନୁଭବ କରିଥିଲେ, ସେ ଅନୁତାପ କରିଥିଲେ, ପଶ୍ଚାତାପ କରିଥିଲେ। କ'ଣ ମନେ ମନେ ଭାବିଥିଲେ କ'ଣ ନା ହିଂସା ଓ ତରବାରର ଜୟ, ହିଂସା ମାଧ୍ୟମରେ ଯେଉଁ ଜୟଟା ଲାଭ କରାଯାଏ ବା ତରବାରୀର ଡର ଦେଖାଇକି ବା ତରବାରୀ ଦେଖାଇକି ଯେଉଁ ଜୟଟା ଲାଭ କରାଯାଇଥାଏ, ତାହା ପ୍ରକୃତ ଜୟ ନୁହଁ, ବରଂ ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ହେଉଛି କ'ଣ ପ୍ରକୃତ ଜୟ। ଭବିଷ୍ୟତରେ ଆଉ ଯୁଦ୍ଧ ନ କରିବା ପାଇଁ ସେ ପ୍ରତିଜ୍ଞାବଦ୍ଧ ହୋଇଥିଲେ। ଯେତେବେଳେ ସେ ଭାବିଲେ କି ମନୁଷ୍ୟର ହୃଦୟକୁ ଜୟ କରିବା ହିଁ ହେଉଛି କ'ଣ ପ୍ରକୃତ ଜୟ, ସେତେବେଳେ ସେ ପ୍ରତିଜ୍ଞା କଲେ କ'ଣ ଭବିଷ୍ୟତରେ ସେ ଆଉ ଯୁଦ୍ଧ କେବେ ମଧ୍ୟ କରିବେ ନାହିଁ। କଳିଙ୍ଗ ଯୁଦ୍ଧ ହିଁ ଥିଲା ତାଙ୍କ ଜୀବନର ପ୍ରଥମ ଓ ଶେଷ ଯୁଦ୍ଧ। ଅଶୋକଙ୍କର ଜୀବନର କଳିଙ୍ଗ ଯୁଦ୍ଧ ହିଁ ଥିଲା ପ୍ରଥମ ଯୁଦ୍ଧ ଆଉ ଶେଷ ଯୁଦ୍ଧ। ସେ ପୁରା ପ୍ରତିଜ୍ଞାବଦ୍ଧ ହେଲେ ଯେ ସେ ଆଉ ଜୀବନରେ କେବେ ମଧ୍ୟ ଯୁଦ୍ଧ କରିବେ ନାହିଁ। ଅଶୋକଙ୍କର ବୌଦ୍ଧ ଧର୍ମ ଗ୍ରହଣ ଓ ପ୍ରସାର ଦେଖିବା। ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ଏଇଟା ମଧ୍ୟ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖିଥାଅ। ପ୍ରଶ୍ନ ଆସିବ କ'ଣ, ଅଶୋକ ବୌଦ୍ଧ ଧର୍ମ କାହାଠୁ ଗ୍ରହଣ କରିଥିଲେ? କାହାଠୁ? ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ। କ'ଣ ନାଁଟା? ଉପଗୁପ୍ତ। ଉପଗୁପ୍ତ ନାମକ ଜଣେ ବୌଦ୍ଧ ଭିକ୍ଷୁଙ୍କ ଠାରୁ ଅଶୋକ ବୌଦ୍ଧ ଧର୍ମ ଗ୍ରହଣ କରିଥିଲେ। ବୌଦ୍ଧ ଧର୍ମ ଗ୍ରହଣ କରି ସେ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ। ମନେ ରଖିଥାଅ, ବୌଦ୍ଧ ଧର୍ମ ଗ୍ରହଣ କରିସାରିଲା ପରେ ଅଶୋକ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେଲେ।
ଭେରିଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ସେ ଆହ୍ୱାନ ଦେଇଥିଲେ। ଭେରିଘୋଷ ପରିବର୍ତ୍ତେ ଧର୍ମଘୋଷ ପାଇଁ ସେ ଆହ୍ୱାନ ଦେଇଥିଲେ। ପୂର୍ବର ବିହାର ଯାତ୍ରା ପରିବର୍ତ୍ତେ ସେ ଧର୍ମଯାତ୍ରା ଆରମ୍ଭ କରିଥିଲେ। ପୂର୍ବର ବିହାର ଯାତ୍ରା ପରିବର୍ତ୍ତେ ସେ ଧର୍ମଯାତ୍ରାର ଆରମ୍ଭ କରିଥିଲେ। ବୁଦ୍ଧଙ୍କ ଜୀବନୀ ସହ ସଂଶ୍ଳିଷ୍ଟ ଥିବା ବିଭିନ୍ନ ସ୍ଥାନକୁ ସେ ଧର୍ମଯାତ୍ରା ଉଦ୍ଦେଶ୍ୟରେ ଯାଇଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ ସେ ଧର୍ମଯାତ୍ରା ଉଦ୍ଦେଶ୍ୟରେ କେଉଁ ସ୍ଥାନକୁ ଯାଇଥିଲେ? ବୁଦ୍ଧଙ୍କ ଜୀବନୀ ସହ ସଂଶ୍ଳିଷ୍ଟ ଥିବା ବିଭିନ୍ନ ସ୍ଥାନକୁ। ଯେଉଁ ସ୍ଥାନରେ ବୁଦ୍ଧଙ୍କ ଜୀବନ ସଂଶ୍ଳିଷ୍ଟ ଥିବ, ସେହି ସ୍ଥାନକୁ ଧର୍ମଯାତ୍ରା ଉଦ୍ଦେଶ୍ୟରେ ଅଶୋକ ଯାଇଥିଲେ। ବୌଦ୍ଧ ଧର୍ମର ପ୍ରସାର ଓ ପ୍ରଚାର ନିମନ୍ତେ ସେ ବିହିତ ପଦକ୍ଷେପମାନ ନେଇଥିଲେ। ସାଧାରଣ ଲୋକଙ୍କର ଅବଗତି ନିମନ୍ତେ ଧର୍ମସ୍ତମ୍ଭ ମାନଙ୍କରେ ବୌଦ୍ଧ ଧର୍ମର ନୀତି ବିଷୟରେ ଉଲ୍ଲେଖ କରାଯାଇଥିଲା। ଅଶୋକ ରାଜଧାନୀ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀରେ ଆୟୋଜନ କରିଥିଲେ। ଅଶୋକ କ'ଣ କରିଥିଲେ? ରାଜଧାନୀ ପାଟଳିପୁତ୍ରଠାରେ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରିଥିଲେ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କିଏ ତୃତୀୟ ବୌଦ୍ଧ ସମ୍ମିଳନୀର ଆୟୋଜନ କରିଥିଲେ? କିଏ? ଅଶୋକ। କୋଉଠି? ରାଜଧାନୀ ପାଟଳିପୁତ୍ର ଠାରେ। ମୋଗଲିପୁର ତିସା ଏହି ସମ୍ମିଳନୀରେ ସଭାପତିତ୍ୱ କରିଥିଲେ। କେଉଁ ସମ୍ମିଳନୀରେ? ଏହି ତୃତୀୟ ବୌଦ୍ଧ ସମ୍ମିଳନୀରେ କିଏ ସଭାପତିତ୍ୱ କରିଥିଲେ? ମୋଗଲିପୁତ୍ତିସା। ଅଶୋକ ନିଜର ପୁତ୍ର ମହେନ୍ଦ୍ର ଓ କନ୍ୟା ସଂଘମିତ୍ରାଙ୍କୁ ଧର୍ମ ପ୍ରଚାର ନିମନ୍ତେ ସିଂହଳ ପଠାଇଥିଲେ। ଅଶୋକଙ୍କର ପୁତ୍ର କନ୍ୟା ଥିଲେ, ତାଙ୍କ ନାଁ କ'ଣ? ପୁତ୍ରର ନାମ ହେଉଛି ମହେନ୍ଦ୍ର, କନ୍ୟା ହେଉଛି ସଂଘମିତ୍ରା। ଏମାନଙ୍କୁ ଧର୍ମ ପ୍ରଚାର କରିବା ପାଇଁ ସେ କାହା କୋଉଠିକି ପଠାଇଥିଲେ? ସିଂହଳକୁ ପଠାଇଥିଲେ। ଧର୍ମ ମହାପାତ୍ର ନାମରେ ନିଯୁକ୍ତ କର୍ମଚାରୀ ଲୋକମାନଙ୍କର ଆଧ୍ୟାତ୍ମିକ ଉନ୍ନତି ପାଇଁ ଜନସାଧାରଣଙ୍କୁ ଶିକ୍ଷା ଦେଇଥିଲେ। ଅଶୋକଙ୍କ ପ୍ରଚେଷ୍ଟାରେ ବୌଦ୍ଧ ଧର୍ମ ଏକ ବିଶ୍ୱ ଧର୍ମରେ ପରିଣତ ହୋଇପାରିଥିଲା। ଏବେ ଦେଖିବା ଜନହିତକାରୀ ଶାସନ ପ୍ରତିଷ୍ଠା। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ଭାବରେ ରହିଥିଲା ଓ ତୋଷାଳୀ ଥିଲା ଏହାର ମୁଖ୍ୟ ଶାସନ କେନ୍ଦ୍ର। କଳିଙ୍ଗ ମୌର୍ଯ୍ୟ ସାମ୍ରାଜ୍ୟର ଏକ ପ୍ରଦେଶ ଭାବରେ ରହିଥିଲା ଏବଂ ତୋଷାଳୀ ଥିଲା ଏହାର ମୁଖ୍ୟ ଶାସନ କେନ୍ଦ୍ର। ଅଶୋକ ନିଜକୁ ପ୍ରଜାବତ୍ସଳ ଶାସକ ରୂପେ ପ୍ରତିପାଦିତ କରିପାରିଥିଲେ। ଅଶୋକ ନିଜକୁ ପ୍ରଜାବତ୍ସଳ ବା ପ୍ରଜାସ୍ନେହୀ ଶାସକ ରୂପେ ପ୍ରତିପାଦିତ କରିପାରିଥିଲେ। ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳି ଓ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କର ଶିଳାନୁଶାସନ ରହିଛି। ଆମେ ସମସ୍ତେ ଜାଣିଛନ୍ତି ଯେ ଭୁବନେଶ୍ୱର ନିକଟବର୍ତ୍ତୀ ଧଉଳିଗିରି ଏବଂ ଗଞ୍ଜାମ ଜିଲ୍ଲାର ଜଉଗଡ଼ଠାରେ ଅଶୋକଙ୍କର ଶିଳାନୁଶାସନ ରହିଛି। କଳିଙ୍ଗରେ ସୁଶାସନ ପ୍ରତିଷ୍ଠା ପାଇଁ ସେ ଅନେକ କର୍ମଚାରୀ ନିଯୁକ୍ତ କରିଥିଲେ। ସେ ନିଜ ଶିଳାନୁଶାସନରେ ଲେଖିଥିଲେ, ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ୍ୟ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ପରଲୋକରେ ଯେପରି ସୁଖ କାମନା କରେ, ତାହା ମୁଁ ସମସ୍ତ ମନୁଷ୍ୟଙ୍କ ପାଇଁ କାମନା କରେ। କ'ଣ ସେ ଲେଖିଥିଲେ? ସେଇ ଶିଳାନୁଶାସନରେ ଲେଖିଥିଲେ କ'ଣ ନା, ସମସ୍ତ ମନୁଷ୍ୟମାନେ ମୋର ସନ୍ତାନ ସଦୃଶ୍ୟ, ସମସ୍ତେ ହେଉଛନ୍ତି ମୋର ସନ୍ତାନ ସଦୃଶ୍ୟ। ମୁଁ ମୋ ନିଜ ସନ୍ତାନ ସନ୍ତତିମାନଙ୍କ ପାଇଁ ଇହଲୋକ ପରଲୋକରେ ଯେପରି ସୁଖ କାମନା କରେ, ମୁଁ ନିଜର ସନ୍ତାନ ସନ୍ତତି ପାଇଁ ଯେପରି ଇହଲୋକରେ ବା ପରଲୋକରେ ସୁଖ କାମନା କରେ, ତାହା ମୁଁ ମନୁଷ୍ୟମାନଙ୍କ ପାଇଁ କରୁଛି ବା ସମସ୍ତ ମନୁଷ୍ୟ ପାଇଁ କରୁଛି ବୋଲି ସେ ଶିଳାନୁଶାସନରେ ଲେଖିଥିଲେ। ଏବେ ଦେଖିବା କଳା ସ୍ଥାପତ୍ୟର ବିକାଶ। କଳିଙ୍ଗ ଯୁଦ୍ଧ ପରେ ଅଶୋକ କଳା ଓ ସ୍ଥାପତ୍ୟର ବିକାଶ ପାଇଁ ଯତ୍ନବାନ ହୋଇଥିଲେ। ବିଭିନ୍ନ ସ୍ତମ୍ଭ, ସ୍ତୂପ, ବିହାର ଆଦି ନିର୍ମିତ ହୋଇଥିଲା। ମଥୁରା, ସାରନାଥ, କୁଶୀନରା, ତକ୍ଷଶିଳା ଆଦି ସ୍ଥାନରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ। ଏଇଟା ମଧ୍ୟ ପ୍ରଶ୍ନ ଆସିବ ଯେ କେଉଁ କେଉଁ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ? ମଥୁରା, ସାରନାଥ, କୁଶୀନର, ତକ୍ଷଶିଳା ଆଦି ସ୍ଥାନରେ ଅଶୋକଙ୍କ ଦ୍ୱାରା ନିର୍ମିତ ସ୍ତୂପ ମୌର୍ଯ୍ୟ କଳାର ଜ୍ୱଳନ୍ତ ନିଦର୍ଶନ। ଭାରତୀୟ କଳା ସ୍ଥାପତ୍ୟ କ୍ଷେତ୍ରରେ ଏକ ନୂତନ ଯୁଗର ଆରମ୍ଭ ହୋଇଥିଲା। ତାଙ୍କର ସ୍ତମ୍ଭାନୁଶାସନରେ ବ୍ୟବହୃତ ପାଲି ଭାଷା ଭାରତରେ ସାଂସ୍କୃତିକ ଏକତା ସୃଷ୍ଟି କରିବାରେ ସହାୟକ ହୋଇଥିଲା। ଏବେ ଦେଖିବା ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ଉଦ୍ୟମ। ଅଶୋକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ପାଇଁ ମଧ୍ୟ ଉଦ୍ୟମ କରିଥିଲେ। ଧର୍ମାଶୋକରେ ପରିଣତ ହେବା ପରେ, ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ପରେ ଅଶୋକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଉଦ୍ୟମ ହୋଇଥିଲେ। କେବେ? ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ ହେବା ପରେ ଅଶୋକ ବିଶ୍ୱ ଭ୍ରାତୃତ୍ୱ ପ୍ରତିଷ୍ଠା ଦିଗରେ ଉଦ୍ୟମ କରିଥିଲେ। ସେ ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓକସ୍, ମିଶରର ଶାସକ ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଆଦି ରାଜାମାନଙ୍କ ସହ ସୁସମ୍ପର୍କ ସ୍ଥାପନ କରି ସମଗ୍ର ବିଶ୍ୱରେ ଅହିଂସାର ବାଣୀ ପ୍ରଚାର କରିଥିଲେ। ତାଙ୍କର କେଉଁ କେଉଁ ରାଜାମାନଙ୍କ ସହିତ ସୁସମ୍ପର୍କ ଥିଲା? ସିରିଆର ଶାସକ ଦ୍ୱିତୀୟ ଆଣ୍ଟିଓକସ୍, ମିଶରର ଶାସକ ଦ୍ୱିତୀୟ ଟଲେମି ଫିଲାଡେଲଫସ୍, ମାସିଡୋନିଆର ଶାସକ ଆଣ୍ଟିଗୋନାସ୍ ଆଦି ରାଜାମାନଙ୍କ ସହିତ ତାଙ୍କର ସୁସମ୍ପର୍କ ଥିଲା ଏବଂ ସୁସମ୍ପର୍କ ସ୍ଥାପନ କରିକି ସମଗ୍ର ବିଶ୍ୱରେ ସେ ଅହିଂସାର ବାଣୀକୁ ପ୍ରଚାର କରିଥିଲେ। ବାସ୍ତବିକ କଳିଙ୍ଗ ଯୁଦ୍ଧ ଥିଲା ଭାରତ ଇତିହାସର ଏକ ପ୍ରମୁଖ ଘଟଣା, ଗୋଟିଏ ମୁଖ୍ୟ ଘଟଣା। ଏହା ମଗଧର ସାମ୍ରାଜ୍ୟବାଦ ନୀତିକୁ ପୂରଣ କରିବା ସଙ୍ଗେ ସଙ୍ଗେ ମଗଧର ଅର୍ଥନୈତିକ ପ୍ରଗତି ପାଇଁ ମାର୍ଗ ପ୍ରସ୍ତୁତ କରିଥିଲା। ସର୍ବୋପରି ଅଶୋକ।
ହୃଦୟ ପରିବର୍ତ୍ତନ କରି ତାକୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଥିଲା। ଏହି କଳିଙ୍ଗ ଯୁଦ୍ଧ ହିଁ ଅଶୋକଙ୍କର ହୃଦୟକୁ ପରିବର୍ତ୍ତନ କରିଥିଲା, ତାଙ୍କୁ ଚଣ୍ଡାଶୋକରୁ ଧର୍ମାଶୋକରେ ପରିଣତ କରିଦେଇଥିଲା। ଫଳସ୍ୱରୂପ ବୌଦ୍ଧ ଧର୍ମ ଏକ ବିଶ୍ୱ ଧର୍ମର ମାନ୍ୟତା ପାଇଥିଲା। ଯାହା ଫଳସ୍ୱରୂପ କ'ଣ ହୋଇଥିଲା? ଏହି ବୌଦ୍ଧ ଧର୍ମଟା ବିଶ୍ୱ ଧର୍ମର ମାନ୍ୟତା ପାଇଥିଲା। ହେଲା, ପୂର୍ବବର୍ତ୍ତୀ ଆଲୋଚନାରେ ଆମେ କଳିଙ୍ଗ ଯୁଦ୍ଧ ଏବଂ ତାର କାରଣ ଆଲୋଚନା କରିଥିଲେ। ଆଜିର ଆଲୋଚନାରେ ଆମେ କଳିଙ୍ଗ ଯୁଦ୍ଧ ଏବଂ ତାର ପରିଣାମ ଆଲୋଚନା କରିଦେଲେ। ପରବର୍ତ୍ତୀ ଆଲୋଚନାରେ ଆମେ ମୌର୍ଯ୍ୟ ଶାସନ ଉପରେ ଆଲୋଚନା କରିବା। ଦେଖିବା କ'ଣ ଅଛି। ଆଜିର ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।